ନ୍ୟାୟ ଦାବିରେ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗ୍ରାମର ନୃସିଂହ ମନ୍ଦିର ସାହିରେ। ସାହିର ନରସିଂହ ପ୍ରଧାନଙ୍କ ଘର ଆଗରେ ନ୍ୟାୟ ଦାବିରେ ଯାଜପୁର ଜିଲ୍ଲା ଶାସନପଡ଼ା ଗ୍ରାମର ଗୀତା ମଲ୍ଲିକ ଧାରଣାରେ ବସିଛନ୍ତି। ବର୍ଷେ ତଳେ ଉଭୟ ତାମିଲନାଡୁ ପରମେଶ୍ୱର ପଲ୍ଲିମରେ ଟେଲରିଂ କାମ କରୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପ୍ରତିଶ୍ରୁତି ଦେଇ ନରସିଂହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିବା ଗୀତା ଅଭିଯୋଗ କରିଛନ୍ତି। ତେବେ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କରୁଥିବା ଖବର ପାଇବା ପରେ ନ୍ୟାୟ ଦାବିରେ ଗୀତା ଧାରଣା ଦେଇଛନ୍ତି। ଖବର ପାଇ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦି ଜଣ ଭଲ ପାଉଥିଲୁ, ଭଲ ପାଇବା ଘର ତାଙ୍କ ଘର ରାଜି ହେଲେନି। ସେଠୁ ସେ ମୋତେ କହିଲେ, ତୁ ତୋ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିମି। ତାମିଲନାଡ଼ୁରେ ଦେଖା ହେଇଥିଲା, ତାମିଲନାଡ଼ୁରେ ସେଇଠି ଭଲ ପାଇବା ହେଇଗଲା। ତା ଆଧାର କାର୍ଡ଼ ମୋ ପାଖେ ଅଛି, ଆଉ ସେ ନିଜେ ବି କହିଥିଲା ନଳବଣ୍ଟା ବସ୍ ଷ୍ଟପ୍ ସାମ୍ନାରେ ଆମ ଘର। ଏବେ ଚାହୁଁଛି ମୋର ଯେଉଁ କ୍ଷତିଟା ହେଇଛି, ମୋ କ୍ଷତିଟା କିଏ ପୂରଣ କରିବ?